Good afternoon friends, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ଆମେ ସମସ୍ତେ ଭଲ ଅଛୁ ସବୁଦିନ ପରି। ତ ପ୍ରଥମେ ଆଜି ମହାଶିବରାତ୍ରି, ତ ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ସମସ୍ତେ ବଢ଼ିଆ ସେ ଏନ୍ଜୟ କରନ୍ତୁ ଆଉ ମହାଦେବଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ଥାଉ, ତ ତା ସାଙ୍ଗରେ ଆମ ଉପରେ ବି ଥାଉ। ତ ସମସ୍ତେ ଭଲ ଅଛି। ଦିନଟି ବହୁତ ଲେଟ୍ ହେଇଗଲାଣି। ଗୁଡ୍ ଆଫ୍ଟରନୁନ୍ କହିଛି ମାନେ 2ଟା ବାଜିଗଲାଣି। ସକାଳ ପୁର ସେମ୍ ଯେମିତି ସିଚୁଏସନ୍ ସେମିତି। ତ ଆଜି ଯେହେତୁ ଶିବରାତ୍ରିର ଉପାସ ରହିଛି, ତ ସକାଳେ ସବୁ ଟିକେ ଲେଟ୍ ହେଲା ସବୁ କାମ। ଆଉ କୁମକୁମକୁ ପୁରା ରେଡ଼ି କରିଲି, ମାନେ ଲେଟ୍ ହେଲା, ଗୋଟେ ପାରି ହେଲାଣି କୁମକୁମକୁ ରେଡ଼ି କରିବା ପାଇଁ। ଏଇ ଯେ ଆମର ମାମା ରେଡ଼ି ହେଇଛି, ଖାଇସାରିଛି। ଆଉ ତାକୁ ତା କାମ ଶେଷ ନ କରିସାରିକି ମୁଁ ମନ୍ଦିର କୌଣସି ମତେ ଯାଇପାରିବିନି। ଏଇ ଜଷ୍ଟ 2ଟା ବାଜିଗଲାଣି। ଦିଦି ଆମର କହିଥିଲା ଯେ 2ଟା ହେଲେ ଆମେ ଯିବା, ଏତେ ଜଲ୍ଦି ଯିବାନି। ହଁ, 2ଟା 15 ହେଇଗଲାଣି। ତ ଛୁଆମାନେ ମୋର ସବୁ ସଜ ହେଉଛନ୍ତି। ରୂପାଲି ହେଇ ଦେଖନ୍ତୁ ସଜ ହେଉଛି, ଆଉ ସେପଟେ ଗୁନଗୁନ ସଜ ହେଉଛି। ତ ମୋର ସବୁ ସରିଲା, ଲିପଷ୍ଟିକ୍ ଲଗେଇକି ବାହାରି ଆସିଲା। ତ ବର୍ତ୍ତମାନ ରେଡ଼ି ହେଇଛୁ, ମନ୍ଦିର ଯିବୁ। ଆଉ ସବୁଦିନ ପରି ମୋର ଆଶା ଆଜି ବି ପୁଣି ଏଇ ଶିବରାତ୍ରିରେ ଆପଣମାନେ ପୁଣି ମୋ ସାଥିରେ ରହିବେ ଆଉ ଦେଖିବେ। ଚାଲନ୍ତୁ ଆମେ ସବୁ ମନ୍ଦିର କେଉଁଠିକି ଯାଉଛୁ, କ'ଣ କରୁଛୁ। ତା ସାଙ୍ଗରେ କୁମକୁମକୁ ତ ଖୋଇ ଦେଇଛି। କୁମକୁମ ପାଇଁ କିଛି ପ୍ରୋବ୍ଲେମ୍ ରଖାଯାଏନି। ତାର ଶିବରାତ୍ରି ହଉ କି ଯେତେ ବଡ଼ ପୂଜା ହଉ କି ଯାହା ହଉ, ସେ ତାର ଖାଇବ ପିଇବ, ଖାଇବ ପିଇବ, ଯେମିତି ସେ ତାର ଟିଭି ଦେଖେ। ଆଉ ମୁଁ ତାକୁ ଖୋଇ ଦେଇକି ଏଥିପାଇଁ ବାହାରିବା ପାଇଁ ଚାହେଁ ଯେ ମୁଁ ଯାଇକି ସେଠି ଠାକୁରଙ୍କ ମନ୍ଦିର ଛିଡ଼ା ହେଇଥିମି, ମୁଁ ଆଉ ଠାକୁରଙ୍କୁ ଚାହିଁପାରିବି ମୁଁ ସତ ସେଇ ସବୁ ଯଦି ମୋ ଛୁଆଟା ପାଣି ଖାଇଲା ନାହିଁ, ମୋ ଛୁଆ ଖାଇଛି କି ନାହିଁ, ଏଇସବୁ ଚିନ୍ତାରେ ପଡ଼େ। ତେଣୁ ଟିକେ ଲେଟ୍ ବରଂ ହଉ। ତ ଶିବରାତ୍ରି ତ ପ୍ରାୟ ସନ୍ଧ୍ୟାବେଳେ ବି ମାନେ ସମସ୍ତେ ମା' ମାନେ ଯାଆନ୍ତି ପୂଜା କରତେ। ମୁଁ ଏତେ ସମୟ ରହିପାରେନି, ସତ କଥା କହିବା ପାଇଁ ଗଲେ ମୁଁ ଏତେ ସମୟ ବି ଉପାସ ରହିପାରେନି। ତ 2ଟା ବେଳେ ହିଁ ବାହାରିଛୁ ଦିଦି ମୁଁ, ଆଉ ଦିଦି ଯେ ମୁଁ ରେଡ଼ି ହେଲେ ସାଙ୍ଗରେ ସମସ୍ତେ ଯିବା। ଆଉ କୁମକୁମକୁ ଟିଭି ଲଗେଇ ଦେଇକି ସେ ଭାତ ଖାଇ ଦେଇଛି। ପ୍ରେସରରେ ତାଙ୍କମାନଙ୍କର ଭାତ ଆଉ ଆଳୁ ଚଟଣି ଆଜି କରିଥିଲି, କିଛି ଆଜି କରିନି। ତ ସବୁ କାମ ସରିଯାଇଛି ବହୁତ ଭଲରେ। ଛୁଆମାନେ ମୋର ଖାଇଛନ୍ତି ସମସ୍ତେ। ତିନି ଛୁଆଙ୍କୁ ଖଇତେ ଦେଇ ସାରିକି ମୁଁ ଯେମିତି ପୁରା ରିଲାକ୍ସ ହେଇକି ମନ୍ଦିର ଯାଉଛି। ଯେତିକି ସମୟ ଟିକେ ଠାକୁରଙ୍କୁ ଚାହିଁବି ନା, ଟିକେ ମନଟା ସ୍ଥିର ରହିବ। ତ ଆଶା କରୁଛି ଆପଣମାନେ ଚାଲନ୍ତୁ ଦେଖିବେ ସବୁ ଆମେ କେମିତି ଏଠି ପୂଜା କରୁଛେ। ଆମର ଏଠି ପାଖ ମନ୍ଦିର। ତ ରେଡ଼ି ହେଇସାରିଲିଣି, ମୁଁ ଚାଙ୍ଗୁଡ଼ିରେ ସବୁ ସଜେଇ ସାରିଲିଣି। ଛୁଆ ମୋର କେଠି ରଖିଲୁ? ଠାକୁରଙ୍କର ଫଳ ସବୁ ସଜେଇଛି ଚାଙ୍ଗୁଡ଼ିର। ତ ସବୁ ରେଡ଼ି ହେଇସାରିଲୁଣି, ପୁଣି ଚାଲନ୍ତୁ ଯିବା ଦେଖିବା ଆଜି ଦିନସାରା ଆମର କେମିତି। ତ ଫ୍ରେଣ୍ଡସ୍, ଫାଇନାଲି ଦିଦି ମୁଁ ପୁରା ରେଡ଼ି ହେଇଛୁ। 2:30 ବାଜିଗଲାଣି। ଦିଦି ଏଇ ଯେ ଦିଦିର ଶାଢ଼ୀ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଟେ ଗୋଟେ ଶାଢ଼ୀ ପିନ୍ଧି ପକେଇଛୁ ଆଜି। ତ ଚାଲ ରୂପାଲି ଯିବା ଆମ ସାଙ୍ଗରେ, ଆଉ ଗୁନଗୁନ ତାର ଜେଠୁ ସାଙ୍ଗରେ ପଳେଇଗଲାଣି। ଚାଲିଛି, ଚାଲ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ ଆମ ପାଖ, ମାନେ ଘର ପାଖ ମନ୍ଦିର, ଯେଉଁଟାକି ରାଜା ବଗିଚା କୁହନ୍ତି। ସେ ମନ୍ଦିରଟା ଶିବ ମନ୍ଦିର ଅଛି ସେଠି। ତ ସେଇଠି ଟିକେ ପାଖ ସୁବିଧା ହୁଏ। ତ ଦିଦି, ମୁଁ, ଦାଦା, ମାନେ ମୋ ଦେଢ଼ଶୁର, ଗୁନଗୁନ ଆଉ ରୂପାଲି ସମସ୍ତେ ଆସିକି ପହଞ୍ଚି ଯାଇଛୁ। ଆଉ ମୁଁ ଏସବୁଆଡ଼େ ଟିକେ ଧୂପ ଦୀପ ଲଗେଇ ଦେଉଛି, ତାପରେ ମନ୍ଦିର ଭିତରକୁ ଯିବି ପୂଜା ଦେବା ପାଇଁ। ଆଉ ଏଇଠି ଦୀପ ଲଗେଇ ଦେଇଯାଏ। ମୁଁ ରାତିରେ ବସେନି ଜାଳିବା ପାଇଁ, ପାରେନି କୁମକୁମକୁ ନେଇକି, ସମସ୍ତେ ଜାଣିଥିବେ। ତ ଘର ସପରିବାରର ସମସ୍ତଙ୍କର ମଙ୍ଗଳ କାମନା କରିକି ପୂଜା କରିକି ମୁଁ ଏଠୁ ଯିବି। ତ ମନ୍ଦିରଟା ପୁରା ଦେଖେଇ ଦେଉଛି, କେତେ ବଡ଼ ଏରିଆରେ ମନ୍ଦିରଟା ହେଇଛି ଦେଖନ୍ତୁ। ଆଉ ଏଇ ସମୟଟା ଶିବରାତ୍ରି ଆଜି, କିନ୍ତୁ ଫାଙ୍କା ରହିଛି। କାହିଁକି ଜାଣିଛନ୍ତି? ଟାଇମ୍ ବହୁତ 2ଟା ମାନେ 2:30 ହେଇଯାଇଛି କହିଥିଲି, ତ ସେଥିପାଇଁ ଫାଙ୍କା ହେଇଛି। ସକାଳେ ଆସିକି ସମସ୍ତେ ଏଠି ପୂଜା ଦେଇସାରିଛନ୍ତି।
ବର୍ତ୍ତମାନ ମୋର ପୂଜା ଶେଷ ହେଇଛି। ପୂଜା ଶେଷ ପରେ ମୁଁ ଭିଡ଼ିଓଟା କରିନେଲି, କାହିଁକି ନା ମୋର ସବୁ ଭାଇ ଭଉଣୀମାନେ ଟିକେ ଠାକୁରଙ୍କୁ ଦର୍ଶନ କରିପାରିବେ ଆଉ ସମସ୍ତଙ୍କର ମଙ୍ଗଳ କାମନା ମୁଁ କରିଛି, ସମସ୍ତେ ଯେମିତି ଭଲ ରହିବେ, ତା ସାଙ୍ଗରେ ମୋ ପରିବାରକୁ ବି ଠାକୁର ଯେମିତି ଭଲରେ ରଖନ୍ତୁ। ତ ବଢ଼ିଆ ସେ ପୂଜା ହେଇଛି, ସବୁକିଛି ଭଲ ହେଇଛି। ବହୁତ ମାନେ ଫାଙ୍କା ଫାଙ୍କାରେ ଆମେ ଆସିକି ପୂଜା କରିଗଲୁ। ବହୁତ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଟିକେ ଫାଙ୍କା ହେଇଛି। ଖୁବ୍ କମ୍ ଅଛନ୍ତି, ମାନେ ଯେଉଁମାନେ ପୂଜା କରିବେନି, ବେଶୀ ଭିଡ଼ ନାହିଁ। ତ ଭଲରେ ଆସିକି ମୁଁ ପୂଜା କରିନେଲି। ଆଉ ପୂଜା ପରେ ମନ୍ଦିର ବାହାରେ ଯେ ସବୁ ଠାକୁର ଅଛନ୍ତି, ସମସ୍ତଙ୍କୁ ଦର୍ଶନ କଲୁ। ଏଇ ଯେ ଦେଖନ୍ତୁ ରାଧାକୃଷ୍ଣ ମନ୍ଦିର, ଏଠି ରାଧାକୃଷ୍ଣ ଠାକୁରଙ୍କୁ ଟିକେ ଦର୍ଶନ କରିନେଲି।
ତ ପୂଜା ସରିଲା, ଭଲ ଭାବରେ ପୂଜା ହେଇଛି। ଆସିକି ଆଗେ ମୋ ମାଟାକୁ ଦେଖିଛି, ମୋ ମାଟା ଠିକ ଅଛି କି ନାହିଁ। ମତେ ପେଲି ଦଉଛୁ ଲାଗିକି, ମତେ ପେଲି ଦଉଛୁ। ଦେଖୁଛୁ ମୁଁ ଶାଢ଼ୀ ପିନ୍ଧିଛି, ମୋର ଝୁଲୁଛୁ। ଏଇ ଯେ ଏଇ ଯେ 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 ଯେ, ଏଇଟା ନବୁ କି? ଏଇଟା ନବୁ କି? ତ ଯାହା ବି ହେଲେ ମନଟା ଆକ୍ଚୁଆଲି କୁମକୁମ ପାଖରେ ଥାଏ, ତ ସେଇଥିପାଇଁ ସବୁ କିଛି ଭାବିକି ଘରୁ ବାହାରିବା ପାଇଁ ହୁଏ। ବଢ଼ିଆ ସେ ପୂଜା ସରିଲା। ଆଉ ସକାଳେ ସକାଳେ ବହୁତ ଭିଡ଼ ଟାଉନରେ। କ'ଣ ନା ସକାଳେ ଉଠିକି ଯାଇକି ସାଙ୍ଗେ ସାଙ୍ଗେ ପୂଜା କରିଦିଅନ୍ତି, କିନ୍ତୁ ଆମେ ଆକ୍ଚୁଆଲି ଆମ ଦୁଇ ଯା ପ୍ରାୟ ଟିକେ ଲେଟ୍ କରିକି ଯାଏ। ଏତେ ଜଲ୍ଦି ଉପାସଟା ଉପାସ ଲାଗେନି। ଆଉ ଉପାସ ମାନେ ନିରାଢାଳ ଉପାସ ନୁହେଁ ଆମର। ମୁଁ ଫଳ ଫଳ ଖାଇଦିଏ, ରହିପାରେନି, ମୁଣ୍ଡ ଘୁରାଏ। ତ ସାବୁ ଭୋଗ ମାନେ ସାବୁ କରିକି ଖାଏ। ତ ଦିଦି ଆସିଲେ ତଳେ ସାଙ୍ଗରେ ବସିକି ଖାଇବା। ତାପରେ ଆଜି ଯିବା ଝାଡ଼େଶ୍ୱର ମନ୍ଦିର, ଏଠି ପାଖରେ, ସେଠି ଟିକେ ବୁଲିବାକୁ ଯିବା ସନ୍ଧ୍ୟାବେଳେ। ଏଠି ଘରେ ଦୀପ ଜଳେଇ ଦେବି। ଆଉ ସବୁଥର ହିଁ ଘରେ ହିଁ ଦୀପ ବି ଜଳେଇ ଦିଏ, ମନ୍ଦିର ବି ଦୀପ ଦେଇଦିଏ, ଏମିତି ହିଁ କରେ। ତ ଆପଣମାନେ କେମିତି କରନ୍ତି କମେଣ୍ଟରେ ନିଶ୍ଚିତ ଜଣେଇବେ। ତ ଯିବା ବର୍ତ୍ତମାନ ଟିକେ ଯାହାହେଲେ ଖାଇବା। ତ ବର୍ତ୍ତମାନ ଆମର ସାବୁ ଭୋଗ ଚକୁଟା ହେଉଛି। କିଏ କିଏ ସବୁ ଖାଇବେ ସବୁ ଆସିଯାଆନ୍ତୁ। ଶିବରାତ୍ରିର ନିରାଢାଳ ଆମେ କେହି ରହୁନି। ସାବୁ, ନଡ଼ିଆ, ଖେଜୁର ସବୁ ରକମ ପଡ଼ିକି ଦିଦି ଆମର ଗୋଳଉଛି। ରୂପାଲି, ଚାଲିଆ ଖାଇ ଭୋଗ।
ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଠାକୁରଙ୍କ ପାଖରେ ଘିଅ ଦୀପ ଲଗେଇ ଦେଇଛି, ଯେଉଁଟାକି ପ୍ରତିବର୍ଷ ମୁଁ ଏମିତି କରେ। କୁମକୁମକୁ ନେଇକି ଏମିତି ତ କରିବା ପାଇଁ ହୁଏ, ତ ସେଇ ଅଭ୍ୟାସଟା ହିଁ ରହିଛି। ଆଉ ମନ୍ଦିର ଯାଇନି। ତ ବର୍ତ୍ତମାନ ଏଠି ଭଜନ ଚଲେଇ ଦେଇଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଲିଛି। ସବୁବେଳେ କୁମକୁମ ଫିଲ୍ମ ଗୀତ ଶୁଣୁଛି, ତ ଆଜି ଟିକେ ଭଜନ ଲଗେଇ ଦେଇଛି। ତ ଏଇ ଯେ ଦେଖନ୍ତୁ, ମୋ ତାଳରେ ତାଳରେ ସିଏ ବି ମୁଣ୍ଡ ହଲଉଛି, ମୋର ଗେହ୍ଲି ମା। ଏମିତି ହସି ହସି ଆମ ସମୟ କଟିଯାଉ। ସବୁଦିନ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ ଯେ ସବୁ ମୋ ଛୁଆମାନଙ୍କୁ ଭଲ ରଖନ୍ତୁ ଆଉ ଖୁସିରେ ସୁଖ ଶାନ୍ତିରେ ଆମ ଘର ଏମିତି ଚଲିଯାଉ। ମୋର ବେଶୀ କିଛି ଠାକୁରଙ୍କୁ ମୁଁ ମାଗିନି, କିନ୍ତୁ ମୋ ସପରିବାର ସମସ୍ତେ ଭଲ ଥାଉନ୍ତୁ ଆଉ ଭଗବାନ ମୋତେ କଷ୍ଟ କରିବା ପାଇଁ ସବୁବେଳେ ଶକ୍ତି ଦେଉଥାନ୍ତୁ। ମୋ ଝିଅକୁ ଦେଖିଲେ ମୁଁ ଅନେକ କଷ୍ଟ ଭୁଲିଯାଏ, ତ ଭଗବାନ ତାକୁ ବି ସବୁବେଳେ ଭଲ ରଖନ୍ତୁ କୁମକୁମକୁ। ତ ଏଇଟା ହିଁ ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା 7ଟା। ଆମ୍ଭେ ପୁରା ପୁଣି ଯେତେବେଳେ ଯିଆଡ଼େ ବାହାରୁ ଦି ଯାଇ ବାହାରୁ ଜାଣିଥିବେ। ତ ଆମେ ବର୍ତ୍ତମାନ ରେଡ଼ି ହେଇଛୁ। ଏଠି ପାଖରେ ବାଲେଶ୍ୱରରେ ଝାଡ଼େଶ୍ୱର ମନ୍ଦିର, ମାନେ ଆମ ଘର ପାଖରେ, ଚାଲିକି ଯିବା ପାଇଁ ଖୁବ୍ କମ୍ ସମୟ ଲାଗେ। ତ କୁମକୁମକୁ ଆମେ ସବୁଦିନ ପରି ଛାଡ଼ି ଦେଇ ଯାଉଛୁ, ସିଏ ଜଗିବ ମୋ ଘର, ମାରିଦେବ ମୋତେ। ତ ସେ ତାକୁ ଟିକେ ଭଜନ ଲଗେଇଦେ ରୂପାଲି। ତ ତାକୁ ଭଜନ ଲଗେଇଦେଲେ ସେ ଆରାମରେ ଶୁଣିବ। ତାପରେ ଖାଇଛି ଟିକେ, ଏବେ ସେ ଆଉ ଖାଇବନି। ଆମେ ଆସିଲେ ଟିକେ ବୁଲି ଆସି ଠାକୁରଙ୍କୁ ଟିକେ ଦର୍ଶନ କରି ଆସି, ଘରେ ବସିକି ଭଲ ଲାଗୁନି। ଦୀପ ତ ସମସ୍ତେ ଜାଳି ଦେଇଛେ ଘରେ। ତ ଯାଇକି ଠାକୁରଙ୍କୁ ଟିକେ ପୁଣି ଆଉ ଥରେ ଦର୍ଶନ କରି ଆସି, ପୁଣି ଆସିକି ରାତିର ପୁଣି ଯେମିତି କୁମକୁମର ସବୁଦିନ କାମ ସେମିତି। ତ ଚାଲନ୍ତୁ ଆମ ସାଙ୍ଗରେ ପୁଣି ଯିବା ଝାଡ଼େଶ୍ୱର ମନ୍ଦିର।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଝାଡ଼େଶ୍ୱର ମନ୍ଦିର। ଆଉ ଦେଖିଛନ୍ତି ତ ବାଲେଶ୍ୱର ଝାଡ଼େଶ୍ୱର ମନ୍ଦିର ପାଖରେ କେତେ ଭିଡ଼। ପ୍ରତିବର୍ଷ ବହୁତ ବଡ଼ ମେଳା ବସେ। ତ ସବୁ ଗୃହିଣୀମାନେ ଏଇଠି ପ୍ରାୟ ଥାଆନ୍ତି ସନ୍ଧ୍ୟାବେଳେ, କେତେ ଠାକୁର ଦର୍ଶନ କରନ୍ତି, କେତେ କ'ଣ କରନ୍ତି। ଆମେ ଭିଡ଼ ଭିତରେ ଠାକୁରଙ୍କୁ ତ ଦର୍ଶନ କରିନୁ, କିନ୍ତୁ ମେଳା ଆମେ ବୁଲୁଛୁ। ବର୍ତ୍ତମାନ ଗୁନଗୁନର ଇଚ୍ଛା ଯେ ଏଇଠି ସିଏ ଖାଇବ। ତ ଆମେ ଏଇଠି ଛିଡ଼ା ହେଇଛୁ। ଏଇଠି ଆଳୁର ଫିଙ୍ଗର ଚିପ୍ସ ଭଳିଆ କ'ଣ ଏମିତି ବନାଯାଏ, ତ ସେ ଛିଡ଼ା ହେଇଛି। ଏଇଟା ମୁଁ ଆକ୍ଚୁଆଲି ଜାଣେନି ଠିକ୍ର ନାଁଟା, ତ ସେଥିପାଇଁ ମୁଁ କହିପାରିଲିନି। ଆଉ ରୂପାଲି ଆଉ ଗୁନଗୁନ ସେମାନଙ୍କର ତ ଆଉ ଉପାସ ନାହିଁ ନା, ସେମାନେ ଖାଇବେ, ଅପେକ୍ଷା କରିଛନ୍ତି। ଯାହାହେଲେ ତ ଟିକେ କିଛି ଖାଇକି ଯିବେ ମେଳାରୁ। ତ ସେମାନେ ଛିଡ଼ା ହେଇଛନ୍ତି ସେଠି ଖାଇବା ପାଇଁ।
ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 8:30। ମେଳା ବୁଲିକି ଆସିଲୁ। ତ ସମସ୍ତେ ଝାଡ଼େଶ୍ୱର ମନ୍ଦିର ବୁଲିଲୁ ଟିକେ। ମନ୍ଦିର ଭିତରକୁ ଆମେ ଯାଇନୁ, ଏତେ ଭିଡ଼। ତ କୁମକୁମ କାଳେ କାନ୍ଦିବ, ତ ସେୟା ଭାବିକି ଆମେ ଯାଇନୁ। କିନ୍ତୁ କୁମକୁମ ପୁରା ସୁସ୍ଥ ସୁରକ୍ଷିତ ରହିଛି। ଏଇ ଯେ ଆଉ ଚାଲିଥିଲା, ଏବେ ମ୍ୟୁଜିକଟା ମୁଁ ବନ୍ଦ କରିଦେଲି, କଥା ହେବି ବୋଲି ଶୁଣାଯିବନି। ଆଉ ଏଇ ଯେ ଦେଖନ୍ତୁ, ମେଳା ବୁଲିବି, ଜିନିଷ ଆଣିବି, ଏଇଟା ଗୋଟେ କଥା ନା। ଏଇଟା ବୁନ୍ଦିଆ ଛାଙ୍କିକି ଦେମି, ମୋ ସବୁ ଭଉଣୀମାନେ ଖାଇବ। ବୁନ୍ଦିଆ ମିକ୍ସଚର୍ କରିମି। ମୁଁ ଯେତେବେଳେ ଯାର ଯାଇ କୁହେ ନା, ଯାହା ହେଲେ ଆଣିମି। ଆଉ ଶିବରାତ୍ରି ମାନେ ଜାଣିଥିବେ, ଆଜି ବହୁତ ଶାଗ ବିକ୍ରି।
ତ ସବୁ ମାନେ ଏତେ ଶାଗ ବିକ୍ରି ହେଉଛି। ତ ଦିଦି ମୁଁ କହିଲି ଯେ ଶାଗ ନେଇଯିବା, ଶାଗ ଆସିଛି। ଆଉ ଏଟା ହେଉଛି ଚଣା। ଏଇ ଯେ ଦେଖନ୍ତୁ ଚଣା, ଚଣା, ଚଣା। ଆଉ କିସ ଦିଦି ସେଟା?
ପାମ୍ପଡ଼, ଚଣା, ଇଏ ସେଇ ଉଖୁଡ଼ା।
ସେଟା କିସ?
ମକାର ଉଖୁଡ଼ା।
ମକାର ସେ ଯେ ଲାଲ ଲାଲ କରିକି ଭାଜାଯାଏ। ଆଉ ଛୁଆମାନେ ଖାଇବେ କି କ'ଣ ଟିକେ କ'ଣ ପାମ୍ପଡ଼ ସବୁ ଆସିଛି। ତ ମେଳା ବୁଲା ହେଲା, ଶିବରାତ୍ରି ତ ଜାଣିଥିବେ, ପୁରା ନିରାଢାଳ ଉପାସ କରେନି ମୁଁ କହିଛି, ସବୁ କିଛି ଠିକ୍ଠାକ୍ ଚାଲିଛି। ତ ବର୍ତ୍ତମାନ ପହଞ୍ଚିଗଲେ ଟିକେ ଘରେ ରେଷ୍ଟ ନେବୁ। ଆଉ ଟିକେ ମୋ ଘରେ ଯେଉଁ ଦୀପ ଜଳୁଛି ସେଠି ଟିକେ ଆଉ ଟିକେ ଘିଅ ଦେଇଦେବି, ବେଶ ଠାକୁରଙ୍କୁ ଜୁହାର ହେଇ ପଡ଼ିକି ସରିଗଲା, ସରିଗଲା। ମୁଁ ନିରାଢାଳ ଉପାସ କରେନି, ଖରାପ ଭାବିବେନି, ମୁଁ ପୁରା ସେତେ ଇଏ ନୁହେଁ, ପାରେନି କରି। ତ ବର୍ତ୍ତମାନ ଆଜି ଏଇଠି ରଖିଦେଲି ଏଇ ବ୍ଲଗ୍ଟା। ତ ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଆମେ ସମସ୍ତଙ୍କୁ ଦେଖା କରିବୁ। ମୋ ଗୁଲୁରି ଫୁଲୁରି ମାକୁ ଲାଷ୍ଟ ଟିକେ ଚୁବୁଚୁ କି? ନଖ ଖାଉଛି, ନଖ ଖାଉଛି, ନଖ ଖାଉଛି, ନଖ ଖାଉଛି। ତ ଏମିତି ତାକୁ ଖୋଇଦେଇକି ଟିକେ ରଖିଦେଲେ ସେ ତାର ଆରାମରେ ଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବୁ। ଆଉ ଆଶା ରଖୁଛି ଆଜି ଶିବରାତ୍ରି ସମସ୍ତେ ଭଲରେ କଟେଇଥିବେ। ମୁଁ ବି ସମସ୍ତଙ୍କ ପରି ଆଜି ଭଲରେ କଟେଇଛି। ତ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ପାଖରେ ଥାଉ। ତ ରଖିଲି, ବାଏ।